ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଶାମ୍ବ ଦଶମୀ। ଶାମ୍ବ ଦଶମୀ ମାନେ ସୂର୍ଯ୍ୟଙ୍କ ପୂଜା। ଏଠି ଆମର ସୂର୍ଯ୍ୟ ଉଇଁବା ମାତ୍ରେ, ମାନେ 6ଟା କି 6:30 ଭିତରେ ଆମର ଆସିଯାଏ ସକାଳର ଶାମ୍ବ ଦଶମୀ ଭୋଗ, ମାନେ ପୋଡ଼ପିଠା ସୂର୍ଯ୍ୟଦେବଙ୍କ ନାଁରେ ଭୋଗ କରିବା ପାଇଁ। ତାପରେ ଖରାବେଳେ 12ଟା ମଧ୍ୟରେ ଖିଚୁଡ଼ି, ଡାଲମା, କ୍ଷୀରି, ତାପରେ ଯେଉଁ ସାକର ମୁଆଁ, ଏସବୁକୁ ଭୋଗରାଗ ହୁଏ। 7ଟା ପତ୍ର ବି ମାନେ ବଢ଼ା ହୁଏ। ଏଇଟା ଆମ ଆଗରୁ ବି ଅଛି। ଏବେ ସଜାଡ଼ିକି ଦେଉଛନ୍ତି ନାନାଙ୍କର ବୋଉଙ୍କର ମିଶିକି ସାକର, ତାପରେ ମୁଆଁ ଏସବୁ ଦେଉଛନ୍ତି 7ଟା ପତ୍ରରେ। ତାପରେ ବୋଉ ଆମର ନେଇ ଦୀପକୁ ସଜାଡ଼ିଥିଲେ। ଦୀପକୁ ସଜାଡ଼ିଲା ମାତ୍ରେ ବୋଉଙ୍କୁ ମୁଁ ଗୋଟେ କୋଶ୍ଚିନ୍ ପଚାରିଲି। ବୋଉ କହିଲେ, ନା, ମୁଁ ଜାଣିନି। ତ ଏପଟେ ଝୁଣା ଧୂପ ବୁଲି ସାରିଥିଲା। ତାପରେ ସମସ୍ତେ ମୁଣ୍ଡିଆ। ଏପଟେ ଆସିଗଲା ଆମର ସନ୍ଧ୍ୟା ଟାଇମ୍ରେ ଭୋଗ, ମାନେ ଜହ୍ନ ଯେତେବେଳେ ବୁଡ଼ା ହୁଏ, ସେତେବେଳେ ବୁଡ଼ା ଚକୁଳି ହିଁ ଭୋଗ କରାଯାଏ।